ଆଜିର ପ୍ରଥମ ପ୍ରଶ୍ନ, ବର୍ଷକ କେତେ ସପ୍ତାହ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 52 ସପ୍ତାହ। ପରବର୍ତ୍ତୀ ପ୍ରଶ୍ନ, ଏକ ଋତୁ କେତେ ମାସ ହୋଇଥାଏ? ତେବେ ଫ୍ରେଣ୍ଡସ୍, 2 ମାସ। ଠିକ ଅଛି। ତ ଫ୍ରେଣ୍ଡସ୍, ଏକ ଋତୁ ଯାହାକି 2 ମାସର ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଶାସନ ପଦ୍ଧତି ପ୍ରଚଳିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗଣତନ୍ତ୍ର। ତେବେ ଭାରତରେ ଗଣତନ୍ତ୍ର ଶାସନ ପଦ୍ଧତି ପ୍ରଚଳିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କ ନାମ ଅନୁସାରେ ଆମ ଦେଶର ନାମ ଭାରତ ହୋଇଛି? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭରତ ଚକ୍ରବର୍ତ୍ତୀ। ଠିକ ଅଛି। ତେଣୁ ଭରତ ଚକ୍ରବର୍ତ୍ତୀ ରାଜାଙ୍କ ନାମ ଅନୁସାରେ ଆମ ଦେଶର ନାମ ଭାରତ ହୋଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମୁଦାୟ କେତେ ଗୋଟି ରାଜ୍ୟ ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 28ଟି। ତେବେ ଆମ ଭାରତରେ 28ଟି ରାଜ୍ୟ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ କୃତ୍ରିମ ଉପଗ୍ରହ ପ୍ରେରଣ କରିଥିବା ବିଶ୍ୱର ପ୍ରଥମ ଦେଶ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରୁଷ ବା ରୁଷିଆ। ଠିକ ଅଛି ଫ୍ରେଣ୍ଡସ୍, ରୁଷିଆ ଯାହାକି ସର୍ବପ୍ରଥମେ ଯିଏକି ମହାକାଶକୁ କୃତ୍ରିମ ଉପଗ୍ରହ ପଠାଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନଦୀ ଅଛି କିନ୍ତୁ ପାଣି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସଡ଼କ ଅଛି କିନ୍ତୁ ଗାଡ଼ି ନାହିଁ, ସହର ଅଛି କିନ୍ତୁ ଘର ନାହିଁ, ତାହା କେଉଁ ସ୍ଥାନ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମାନଚିତ୍ର। ଠିକ ଅଛି। ତେବେ ଫ୍ରେଣ୍ଡସ୍, ମାନଚିତ୍ରରେ ଆପଣ ଦେଖିବେ ଯାହାକି ନଦୀ ଦେଖିବେ କିନ୍ତୁ ସେଠି ପାଣି ଦେଖିପାରିବେନି, ଜଙ୍ଗଲ ଅଛି କହିବେ ଏଇଟାକୁ ଫରେଷ୍ଟ ଏରିଆ ବା ଜଙ୍ଗଲ ଏରିଆ କହିବେ କିନ୍ତୁ ଗଛ ଦେଖିପାରିବେନି। ସେଭଳି ଆପଣଙ୍କୁ ଏଇଟା ସଡ଼କ ଅଛି କହିବେ କିନ୍ତୁ କୌଣସି ଗାଡ଼ି ଥିବାର ଦେଖାଯିବନି। ସେଭଳି ସହର ବି କହିବେ କିନ୍ତୁ ଘର ଥିବାର ଦେଖାଯିବନି। ସେଥିପାଇଁ ଏହାର ଉତ୍ତର ହେଲା ମାନଚିତ୍ର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମହାରାଷ୍ଟ୍ର। ଠିକ ଅଛି ଫ୍ରେଣ୍ଡସ୍, ମହାରାଷ୍ଟ୍ର ରାଜ୍ୟରେ ଅଜନ୍ତା ଗୁମ୍ଫା ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଆବିଷ୍କାର କିଏ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚାର୍ଲସ ବାବାଜ। ଠିକ ଅଛି ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ କାଗଜ ମୁଦ୍ରା ପ୍ରଚଳନ କରିଥିବା ଦେଶ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚୀନ। ଚୀନ ଦେଶରେ ଯାହାକି ପ୍ରଥମେ କାଗଜ ମୁଦ୍ରା ପ୍ରଚଳନ ହୋଇଥିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।